କବିତା ଆସର, କବିତା ଆସର।
ନମସ୍କାର, ମୁଁ ଉପସ୍ଥାପିକା ନଳିନୀ ପ୍ରଭା ଦାସ ସତ୍ୟମ ଟିଭିର କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କବିତା ଆସରରେ ଯାଜପୁର ଜିଲ୍ଲାର ମଙ୍ଗଳପୁର ନିବାସୀ ନାରୀ କବି ବିଦ୍ୟୁତଲତା ଦାସଙ୍କୁ ଆମେ ପାଖରେ ପାଇଛୁ। ସେ ଆମ ଯାଜପୁର ଜିଲ୍ଲାର ଗର୍ବଗୌରବ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅନେକ ଅବଦାନ ରହିଛି। ବହୁ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି। ପେଶାରେ ମଧ୍ୟ ସେ ଜଣେ ଥିଲେ ଶିକ୍ଷୟିତ୍ରୀ। କବିତା ଲେଖିବା ହେଉଛି ତାଙ୍କର ନିଶା। ତେବେ ତାଙ୍କରି ଲେଖନୀରୁ ଝରି ପଡ଼ୁଥିବା ଅନେକ କବିତା ମଧ୍ୟରୁ ଆମେ ସାଉଁଟି ନେବା କିଛି କବିତା। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ ସେହି କବିଙ୍କ ମୁହଁରୁ ଶୁଣିନେବା ଏକ ସୁନ୍ଦର କବିତା।
ମୋ କବିତା ପୁସ୍ତକ ମେଘର ପାଉଁଜି। ମେଘର ପାଉଁଜି ପୁସ୍ତକର ପ୍ରଥମ କବିତା ମେଘର ପାଉଁଜି। ଛମ୍ ଛମ୍ ଯାଏ ବାଜି ମେଘର ପାଉଁଜି, ସବୁଜିମା ଛଳ ଛଳ ଗହଳିଆ ଗଛପତ୍ରେ ଭିଜି। ରିମଝିମ୍ ଶୁଭୁଥାଏ ଏଠି ମେଘକନ୍ୟା ମେଦୁରିତ ସୁର, ରିମଝିମ୍ ଶୁଭୁଥାଏ ଏଠି ମେଘକନ୍ୟା ମେଦୁରିତ ସୁର। ସେହି ମେଘକନ୍ୟା ସୁରେ ହଜେ ଝରୁଥିବା ବିଡ଼ମ୍ବିତ ମେଘର ମଲ୍ଲାର। ମେଘ ତ ଅତିଥି ଏଠି, ମେଘ ତ ଅତିଥି ଏଠି ଯାଯାବରୀ ନିଶାରେ ବିଭୋର। କାଲି ହୁଏତ ନଥିବ କାହିଁ, ହୋଇଥିବ ଆଉ କାହା ହୃଦୟର ହାର। ମେଘ ଏଠି ଉଠିଆସେ ପାହାଚ ପାହାଚ ଡେଇଁ ନଗଡ଼ାର ନିଘଞ୍ଚ ଜଙ୍ଗଲୁ, କାଳିଆ ପାଣି ବାଟରେ ଧୋଇ ଦେଇ ମହ୍ଲାର ସାହିର ସେଇ ମାଙ୍କିଡ଼ିଆ ବସ୍ତି। ଜୀବନ ଯେଉଁଠି ଦୁଃଖ ଯନ୍ତ୍ରଣା ଭିତରେ ଅସହାୟ ହୁଏ କାଲୁବାଲୁ। ମେଘ କ'ଣ ବୁଝିପାରେ, ମେଘ କ'ଣ ବୁଝିପାରେ ଖୋଲାମେଲା ପୃଥିବୀର ଏଠି ଏତେ ନଗ୍ନ ଅଭିସାର? କେତେ ଉଷ୍ମତା ବାଣ୍ଟୁଛି ନିରିମାଖି କୁଆଁରୀର ନିରନ୍ନ ଶରୀର। ଜଙ୍ଗଲରୁ ଶୁଭୁଥାଏ ରହି ରହି ମହାବଳ ବାଘର ହେଣ୍ଟାଳ, ରକ୍ତରେ ଲାଗଇ ନିଆଁ ଅସମ୍ଭାଳ ଜଳସ୍ଥଳ ଆକାଶ ପାତାଳ। ଫିଟି ପଡ଼େ ଜଳବେଣୀ, ଫିଟି ପଡ଼େ ଜଳବେଣୀ, ଭାଙ୍ଗି ପଡ଼େ ସମାଧିର ସ୍ଥିର ସ୍ଥବିରତା। ଫିଟି ପଡ଼େ ଜଳବେଣୀ, ଭାଙ୍ଗି ପଡ଼େ ସମାଧିର ସ୍ଥିର ସ୍ଥବିରତା। ବିହ୍ୱଳ ବିଭୋର ନଦୀ କୂଳ ଲଙ୍ଘିବାକୁ ବାଧ୍ୟ ହୁଏ। କଦମ୍ବ ନା ଯମୁନା ସେ ମୋହନ ମୁରଲୀ, କିଏ ସେ ଦେଇଗଲା ମଧୁକ୍ଷରା ଋତୁର ବାରତା? ମେଘ ତ ବୁଝେନା କିଛି, ଆଞ୍ଜୁଳାଏ ଶୋଷ ଦିଏ କେତେ ଯେ ଲାଞ୍ଛନା। ମଗ୍ନ ଗୋଧୂଳିର ଅଭିମାନ ବହି ଆଣେ ମର୍ମଦାହ ବିଧୁର ମୂର୍ଚ୍ଛନା।